କ'ଣ
Hello guys, welcome to
ଆଉ 10 ଥର welcome କରନି।
ହଁ, ମୁଁ କହୁଛି।
ଏଇ କୁହ କୁହ କୁହ।
Hello guys, welcome to back my ନୁହଁ, ଟିଟନ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲ ବ୍ୟାକ୍।
ତ ଫାଇନାଲି ଦେଖିପାରୁଥିବେ ହେଲା କି ମାନେ 5:30ରେ ଟ୍ରେନ୍ ପହଞ୍ଚିବା କଥା, ଆସିକି ପହଞ୍ଚ
ଆମେ ପୁରୀରେ ପହଞ୍ଚି ଯାଇଛୁ ଆସିକି 8:01ରେ।
8:01 ହେଇଛି ହେଲା କି। ତ କ'ଣ ମାନେ
ଆରେ, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ସମୟ ଟ୍ରେନରେ ବସିଲି।
ଆକ୍ଚୁଆଲି ମୁଁ ବସିଛି, କିନ୍ତୁ ମୁଁ ଲଙ୍ଗ ରାସ୍ତା ଯାଇଛି, ଏଇ ପାଖ ରାସ୍ତା ନୁହଁ।
ମାନେ ପୁରୀରେ, ମୁଁ ସମ୍ବଲପୁର ଗଲେ ତ ଟ୍ରେନ୍ ଲାଗିବ, ମାନେ ପୁରୀ ପାଇଁ
ଭାଇ କେତେ ଜାମ୍, ମାନେ କେତେ ରାସ୍ତା ଜାମ୍, ବିଶ୍ୱାସ କରିବନି। 8ଟା ମାନେ 8ଟା ହେଇଗଲା।
ସେ ହୁଏ ସେମିତି ବଡ଼ ବଡ଼ ଟ୍ରେନରେ ଛୋଟ ଛୋଟ ଲେଟ୍ ହୁଏ।
ଆମେ ଭାବିଥିଲୁ 5ଟାରେ ପହଞ୍ଚିବୁ, କିନ୍ତୁ ସକାଳ 8ଟା, ମାନେ 3 ଘଣ୍ଟା ଲେଟ୍ ହେଇଗଲାଣି। ମାନେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ, ଆମର ଇଏ ନାହିଁ।
ତ ଭାବ ସେ ମାନେ ଆମେ ଏବେ ମନ୍ଦିର ବୁଲା
ମନ୍ଦିର ବୋଲେ କିନ୍ତୁ ମାନେ ଆରମ୍ଭ ହେଇସାରନ୍ତାନି, ବଟ୍ ଏବେ ମନ୍ଦିର କ'ଣ ରୁମ୍ ବି ପହଞ୍ଚି ନାହିଁ ପର୍ଯ୍ୟନ୍ତ।
ନିହାତି ନିହାତି,
ତାହେଲେ ବାବୁ ଯିବା ଆଉ।
ତାପରେ ଅଟୋ ଧରିବା, ତାପରେ ଯିବା ରୁମକୁ। ତ ଚାଲିଏ କେତେ ସୁମି। ଆଉ ତ ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ ହେଲା କି। ତ ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ। ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅ, ଆଉ ଯେଉଁମାନେ
ଆଜି ସମସ୍ତେ କମେଣ୍ଟ ଜୟ ଜଗନ୍ନାଥ କରିବେ, କାହିଁକିନା ସବୁବେଳେ ଜୟ ଶ୍ରୀରାମ କରନ୍ତି, ଆଜି ଜୟ ଜଗନ୍ନାଥ କରିବେ।
ନିହାତି କରିବେ ହେଲା କି। ଆଉ ଭିଡ଼ିଓକୁ ଯେଉଁମାନେ ଆସୁଛନ୍ତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି କରନ୍ତୁ, ଆଉ ଗୋଟେ ସେୟାର କରିଦିଅନ୍ତୁ, ଭିଡ଼ିଓ ବହୁତ ମଜାଳିଆ ହେବ। ଭାଇ ମାନେ କଥା କହିବାର ଥିଲା, ମାନେ 5:30ରେ ଟ୍ରେନ୍, ହଁ
ଭାଇ, ଲାଇକ୍ଟା ଏଇଭଳିଆ ତ, ହଁ, ଏଇଭଳିଆ ଲାଇକ୍ଟା କରିବେ ହେଲା, ଆଉ ଏମିତି ସେୟାର କରିବେ।
5:30ରେ ଟ୍ରେନ୍ ପହଞ୍ଚିବାର ଥିଲା, ଆସି ପହଞ୍ଚିଲାନି 8ଟା ବେଳେ, ବହୁତ ଲେଟ୍ ଭାଇ।
ଆପଣ ତ କେବେ ଟାକଲା ମୁଣ୍ଡ ଦେଖିନଥିବେ।
ଦେଖନ୍ତୁ ଟାକଲା ମୁଣ୍ଡ। ଆମ ରିତୁ ମ୍ୟାଡ଼ାମକୁ ବହୁତ ଶୀତ ହେଲା କି, ତାଙ୍କୁ ଇସୁନ ଫୁଲିଆ ଅଛି, ସେଥିପାଇଁ ସେ କମଳ ଫମଳ ଗୁଦୁଡ଼ି ଫୁଦୁଡ଼ି ଘୋଡ଼େଇକି ଆସିଛନ୍ତି। ଅଟୋ ସେପଟେ ଅଛି ହେଲା କି, ସେଥିପାଇଁ ଗୁଦୁଡ଼ି ଫୁଦୁଡ଼ି ଘୋଡ଼ିକି ଆସିଛନ୍ତି, କିନ୍ତୁ ଆମକୁ ଶୀତ ନାହିଁ, ସେଥିପାଇଁ ଟୋପି ବି ପିନ୍ଧିଛୁ। ତ ଚାଲନ୍ତୁ ଅଟୋ ଫଟୋ ଦେଖିବା, ଅଟୋ ଦେଖିକି ରୁମ୍କୁ ଯିବା।
ଶୀତ ନାହିଁ ବୋଲି
ରୁମ୍କୁ ଦେଖି ସାରିଲା ପରେ ତୁମେ କ'ଣ କହିବ କି? ସୁମିର ହାଲତ ବହୁତ ଖରାପ ଅଛି, ଆଉ ସେଥିପାଇଁ ତାକୁ ବି ଭବେଶକୁ ଭୋକ ଲାଗିଲାନି।
ମତେ ଭୋକ ଲାଗିଲାଣି।
ସୁମି କିସ ଲାଗିଛି ତୁମକୁ? ଭୋକ ଲାଗିଛି?
ତମେ
ଆଉ
ନା, ଏବେ କିଛି ଲାଗୁନି ମତେ।
ୟାକୁ ବାନ୍ତି ଲାଗୁଥିଲା କିଛି ସମୟ ଆଗରୁ ହେଲା କି,
କିଛି ସମୟ ଆଗରୁ, କିଛି ସମୟ ପାଇଁ, କିଛି ମିନିଟ ପାଇଁ, କିନ୍ତୁ ହେଲାନି।
ହଁ ବାନ୍ତି ଲାଗୁଥିଲା, କିନ୍ତୁ ବାନ୍ତି ଏବେ ନାହିଁ। ତ ଚାଲ ଅଟୋ ଧରିବା ଆଉ। ତ ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁମି ଧର, ଜୟ ଜଗନ୍ନାଥ। ଦେଖୁଥିବେ ପୁରୀ ଷ୍ଟେସନ ହେଲା କି, ବହୁତ ଭିଡ଼, ଯାଉଛନ୍ତି ସବୁ ଯାତ୍ରୀମାନେ ସବୁ ମନ୍ଦିରକୁ ଆଗମନ କରି। ତ ଚାଲନ୍ତୁ ଯିବା ଆମେ ପୁରା ଅଟୋ ଷ୍ଟେସନକୁ, ଅଟୋ ଷ୍ଟେସନରୁ ଅଟୋ ଧରିବା, ତାପରେ ରୁମକୁ ଯିବା। ଆଉ ଶୁଭ୍ରାଂଶୁ ଭାଇ, ଶୁଭ୍ରାଂଶୁ ଭାଇ ଜୟ ଜଗନ୍ନାଥ ବୋଲି କହିଦିଅ।
ଆରେ ଏପଟେ ବାଟ ଅଛି।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନ୍ଦିର ସାମ୍ନାରେ କୁହା, ସେଟା ମନ୍ଦିର ସାମ୍ନାରେ କୁହାହବ, ପୁରା ଦି ହାତ ଟେକି।
ତ ଠିକ ଅଛି, ଚାଲନ୍ତୁ ଯିବା।
ଆରେ, ଏଇ ଯୋଉ ଟ୍ରେନ ଭିଡିଓ କଲେନି କି ତମେ?
ଭାଇ କେତେ ଭିଡ଼ ଲୋ, ଏଇ ଦେଖ ମୁଁ ଗୋଟେ ଦୃଶ୍ୟ ଦେଖଉଛି।
ଆରେ, ଟିକଟ କାଇଁ ଦଉଛୁ?
ଫାଇନାଲି ଦେଖିପାରୁଥିବେ ଏଇଠି ଦେଖ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ପୁରୀ ନ ପହଞ୍ଚୁ ଜଗନ୍ନାଥ। ଭାଇ କି ଭିଡ଼ ଲୋ। ତୁମେ ଆମର ବ୍ୟାଗକୁ ଟାଣି ଟାଣି ଘୁଷାରି ଘୁଷାରି ନେଇକି ଯାଉଛନ୍ତି ହେଲା କି, କାହିଁକି ନା କ୍ୟାମେରାଟା ମୋ ହାତରେ, ସେଥିପାଇଁ ସିଏ ଘୁଷାରି ଘୁଷାରି ବ୍ୟାଗଟାକୁ ନେଇକି ଯାଉଛନ୍ତି। ଭଲ ଲାଗୁଛୁ?
ବ୍ୟାଗଟା ତମେ ଧରିଲେ ଭଲ ଲାଗେ।
ହଁ ବ୍ୟାଗଟା ମୁଁ ଧରିଲେ ଭଲ ଲାଗିବ, କିନ୍ତୁ ତମକୁ କିନ୍ତୁ ସୁଟ୍ କରୁଛି ବ୍ୟାଗଟା ହେଲା କି। ଭାଇ ଲୋ କି ଭିଡ଼ ଲୋ। ତ ଚାଲନ୍ତୁ ପୁରା ଅଟୋ ଷ୍ଟେସନ। ଫାଇନାଲି ମାନେ ଅଟୋ ଧଇଲୁ ହେଲା କି, ଅଟୋ ଧଇଲୁ, ତାପରେ ଯିବୁ ନେଇକି। ଆଉ ମାନେ ନେଇକି ମୁଁ ଯାଉନୁ,
ଭାଇ, ଏଇଟା ଆନ୍ଧ୍ରା ଟ୍ରକ୍ ହେଲା, ଆନ୍ଧ୍ରା ଟ୍ରକ୍। ହଁ,
ଆନ୍ଧ୍ରା ଟ୍ରକ୍ ନେଇକି ଯାଉଛନ୍ତି।
ମାଲ ପଛପଟେ ଲୋଡ ହେଇଛି, ଏପଟେ ଆମେ ସବୁ ମାଲ ଲୋଡ ହେଇଛୁ।
ଆନ୍ଧ୍ରା ଟ୍ରକ୍ ରେ ଯାଉଛି। 8 ଜଣଙ୍କ ପାଇଁ ପୁରା ଆନ୍ଧ୍ରା ଟ୍ରକ୍ ବୁକିଂ ହେଇଛି ହେଲା। ଦେଖିପାରୁଥିବେ
ଭାଇ ଲୋ କେତେ ଭିଡ଼ ଦେଖିପାରୁଥିବ ହେଲା କି, ମାନେ ପ୍ରବଳ ଭିଡ଼, Traffic jam.
Traffic jam, traffic jam.
Sumi ଚାଲି ଯାଇପାରିବ? ନାଇଁ 500 ମିଟର ଯାଇପାରିବନି, ଆଉ ତମକୁ କଣ କାନ୍ଧେଇକି ନେଇକି ଯାଇଛନ୍ତି?
ସେ ବ୍ୟାଗଟାରେ ମୁଁ ବସିବି, ତମେ ଟାଣି ଟାଣି ନେଇଯିବ।
ହଁ ଇଏ ବି ହେଲା, ଇଏ ବି ହେଲା, ହେଲା ଆଉ। ତ ଚାଲ, କେତେ ଭିଡ଼ ଦେଖୁଥିବ, ଟ୍ରାଫିକ ପୁରା ଜାମ୍ ହେଇଛି। ଚାଲନ୍ତୁ ଯିବା।
ଅଟୋର ପ୍ରମୋସନ
ନା ମୁଁ ଅଟୋର ପ୍ରମୋସନ କରୁନାହିଁ, ମୋତେ ଟଙ୍କା ଅଧିକା ନେଲା, ଅଟୋର ପ୍ରମୋସନ କରିବିନି। ଫାଇନାଲି ଯାହା ହଉ ବସିକି ଯାଉଛୁ। ମୁଁ ଭାବିଲି ତ ଚାଲି ଚାଲି ଯିବୁ ବୋଲି। ଚାଲି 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 ତମେ ପଳେଇବା, ଆମେ ପଳେଇବା, ଏମାନେ ଏ ଯିବ କେମିତି, ରିତୁ ଯିବ କେମିତି? ରିତୁର ଆକ୍ଚୁଆଲି ରିତୁର ବହୁତ ମନ ଦୁଃଖ କଣ ପାଇଁ?
ଭାଇ, ଚନ୍ଦନ କାଠ,
କଣଟା?
ଚନ୍ଦନ କାଠ କାଇଁ?
ନନ୍ଦନକାନନ। ହଁ କାଇଲ ଓ ଚନ୍ଦନକାନନ କହୁଥିଲି ବା ଆଗ।
ଚନ୍ଦନ କାଠ।
ତ ଚାଲ ଯିବା ପୁରା ଯାଇକି ମନ୍ଦିର, ମାନେ ଅଟୋ ହେଉଛି ଏଇଠି ମୁଁ ଜାଣିନି। ଛାଡ଼ିଦେଲା ପରେ ତାପରେ ଚାଲିକି ଯିବା ପାଇଁ ପଡ଼ିବ ହୋଟେଲକୁ।
ନିହାତି ଭାଇ, ଚାଲି ଚାଲି ଗଲେ ହିଁ ଜଗା ଦର୍ଶନ ମିଳିବ, ନହେଲେ
ହଁ, ସେ ମଜା ତ ମିଳିବ ସେଇଠି ନା, ଚାଲିକି ଗଲେ ହିଁ ମଜା ମିଳିବ। ତ ଚାଲନ୍ତୁ ବା ଯିବା। ଫାଇନାଲି ମନ୍ଦିର ଦେଖାଯାଉଛି ଆଗରୁ। ଆରେ ପାଣି ପଡୁଛି, ଆଚ୍ଛା କାନ୍ଥରେ ପାଣି ପଡୁଛି।
ବର୍ଷା ପକଉଛି, ବର୍ଷା ପକଉଛି।
ହାଁ, ବର୍ଷା ପଡୁଛି। ଫାଇନାଲି ଜଗାର ଦର୍ଶନ, ହଁ ଜଗାର ମନ୍ଦିର, ଜଗାର ଦର୍ଶନ ତ ଏତେ ମଜା ହେଇନାହିଁ, ଜଗାର ମନ୍ଦିର ଦର୍ଶନ ହେଇଗଲା। ତ ଚାଲ।
ଭାଇ, ଆମେ ଚାଲୁଛୁ, ଆପଣ ଦେଖୁଥାନ୍ତୁ।
ଆଁ
ଆମେ ଚାଲୁଛୁ, ଆପଣ ଦେଖୁଥାନ୍ତୁ।
ଆମେ
ଆମେ ଚାଲୁଛୁ, ଆପଣ ଦେଖୁଥାନ୍ତୁ ଭିଡିଓରେ।
ହଁ ଆମେ ଯାଉଛୁ ଦେଖିବା ପାଇଁ, ଆପଣମାନେ ଦେଖନ୍ତୁ। ସବୁ ନେବ। ଆରେ ଅଟୋ ରହିଲାନି, ତ ଚାଲ ଏଇଠି ରହିବା କି?
ଏଇଠି ରହିବ ଠାକୁର
ଏଇଠି ତ ଏଇଠି ଆମେ ଓହ୍ଲେଇ ସାରି ତାପରେ ଦେଖେଇବା। ଆଉ ଫାଇନାଲି ଅଟୋ ବାଲା ଆମକୁ ଓହ୍ଲେଇକି ଛାଡ଼ି ଦେଇ ପଳେଇଗଲେ।
କାର୍ଯ୍ୟ ଆପଣ କାର୍ଯ୍ୟ କଳାପ ଯିବ, ଯିବା।
ତ ଚାଲ, ଆକ୍ଚୁଆଲି ବାବାଙ୍କ ଦର୍ଶନ, ଠାକୁର ଦର୍ଶନ ହେଇଗଲା, ହେଲା କି?
ଜୟ ଜଗନ୍ନାଥ।
ଠାକୁର ଦର୍ଶନ ହେଇନି, ମନ୍ଦିର ଦର୍ଶନ ହେଇଥିବେ।
ମାନେ ମନ୍ଦିର ଦର୍ଶନ, ମନ୍ଦିର ଦର୍ଶନ, ଠାକୁର ଦର୍ଶନ ହେଇନି।
ହଁ, ମନ୍ଦିର ଦର୍ଶନ
अभी तो ट्रेलर है, पिक्चर तो भी बाकी है ना।
ଦେଖୁଥିବେ। अभी तो ଟ୍ରେଲର है, ପିକ୍ଚର ତ ଅभी ବାକି है।
ଆସ।
ତ ଚାଲ ଯିବା। ଆଉ ସୁମି କାଇଁ ଲୋ? ମୁଁ ସୁମିକୁ ଛାଡ଼ି ଦେଇ ପଳେଇବୁଛି। ଆଏ ଶୁଭ୍ରାଂଶୁ ଭାଇ, ଶୁଭ୍ରାଂଶୁ ଭାଇ କଣ ହେଇଗଲ ତମେ ଆଜି?
ଦେଖା କରି ଯିବା ଆଜି।
ମୋ ନିଜ ବ୍ୟାଗକୁ ମୁଁ ଦେଇଛି ଧର୍ମପଦକୁ, ମୁଁ ଏଠି ଟ୍ରଲି ବାଲା ହେଇକି ଘୋଷାଡୁଛି ଟ୍ରଲି।
ଆକ୍ଚୁଆଲି ଶୁଭ୍ରାଂଶୁ ଭାଇ ନେଇଯାଉଛି ଆମ ରିତୁ ବ୍ୟାଗ ଆଉ ମୋ ବ୍ୟାଗ, ହେଲା କି?
କାହିଁକି ନା ସେ ଆକ୍ଚୁଆଲି ସେ ପିଲାଟା ହଉଛନ୍ତି ହେଲ୍ପିଂ ବୟଟା ହେଲା, ସମସ୍ତଙ୍କୁ ସେଠି ସାହାଯ୍ୟ କରନ୍ତି ଦିଲ ସେ।
ହଁ, ତ ଭଲସେ ସାହାଯ୍ୟ କର। ଆଉ ତ ଚାଲ ଯିବା ହୋଟେଲକୁ।
ଆଜି ନାଲି ଡବାର ଦେଖା ହବ ଭାଇ।
ଫାଇନାଲି ତୁମେ ଚାଲି ପାରୁଛ ତ? ହଁ, ଚାଲି ପାରୁଛ ତ? କିଏ ଜାଣିଛି ତମର ଯୋଉ ଦୁର୍ବଳ ଶରୀର ଦେହ ଆଉ ଦୁର୍ବଳ ଚେହେରା ଦେଖିକି ମତେ ଲାଗୁଛି ତମେ ଚାଲି ପାରିବନ ବୋଲି। ଆକ୍ଚୁଆଲି ଅଟୋରେ ଆସିଲି, ଅଟୋ ଆଉ ବଜାର ଭିତରକୁ ଗଲାନି, ଛାଡ଼ି ଦେଇ ପଳେଇଲା ଏଇଠି ଆମକୁ। ତ ଆମେ ଯିବୁ ହୋଟେଲକୁ, ହେଲା କି? କହିଦଉ ନା ଭିଡ଼ିଓକୁ ଲାଇକ୍ କର, ସେୟାର କର।
ଭାଇ, ନାଲି ଟୋପାକୁ ଦେଖା କରିବା। ଏ ଭାଇ, ନାଲି ଟୋପାକୁ ଦେଖା କରିବା।
ଆଁ ଲାଲି ଟୋପା କଣ?
ନାଲି ଟୋପା, ନାଲି ଟୋପା ଯେ ନଗି କନେ ମୁଁ ପରି ପିଲା।
ଇଏ ବାବା, ଓହୋ ସେ ଇଏ, ହଁ, ଆମର କଳ୍କି ଅବତାର, କଳ୍କି ଅବତାର ଯେ ନେଇଥିଲା ଆମର। ତ ଚାଲ ଯିବା। ଆଉ ତ ଯାଉଛନ୍ତି ସେପଟେ ଭବେଶ ଆଉ ଶୁଭ୍ରାଂଶୁ, ଧରମପଦ ଆଉ କଣ ସେ ସାଗର ଆଗରେ ଚାଲିଛନ୍ତି, ଆମେ ପଛରେ ଚାଲିଛି। ଆଉ ଆପଣମାନଙ୍କର ଭାଉଜକୁ ନେଇକି ଚାଲିଛି ମୁଁ।
ଶୁଭ୍ରାଂଶୁ ଭାଇ ଆଉ ଇଏ ଧର୍ମପଦ କୁଲି ହେଇଛନ୍ତି।
କ୍ୟା ହୋଇସ୍
ଚାପ ଗରମ ହେଇକି ସେ ତଳି ଯିବନି ତ?
ନା?
ଆମର ଥରେ ହେଇଥିଲା ଏଇଭଳିଆ, ମନେ ପଡିଲା ସେଇଥିପାଇଁ।
ଏ ସେତେ ଇଏ ଖରାପ ଇଏଟା ନୁହଁ,
ଆରେ ଏଇ ସେମ୍ ସେମ୍ ହଁ, ସେ ବହୁତ ରନିଂ କଲେ ସେ ଯୋଉ ତଳେ ନାହିଁ, ଏଇଗୁରା ଏ ଗରମ ହେଇକି ଏଥିରେ ଲାଖି ଯାଏ।
ସେମ୍ ନା? ହଁ, ହଉ ଚାଲ, କଣ ଅଛି।
ଆରେ ଅଳ୍ପ ବାଟ ଚାଲ।
ହଁ ଚାଲ। ଭାଇ ପୁରା ମନ୍ଦିର ଦର୍ଶନ ଯୋଉ ଦେଖ ତ ଧୀରେ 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 ପାଖେଇ ଆସିଲାଣି, ହେଲା କି?
ଆରେ ଏବେ ରୁମକୁ ଯିବା।
ଫାଇନାଲି ଭାଇ ରୁମ୍କୁ ଭାଇ ଖୋଜି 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 ଲାଷ୍ଟରେ ପାଇଲେ। ଏଠି ରୁମ୍ ଆମେ ବୁକିଂ କରିଥିଲୁ 3-4 ଦିନ ଆଗୁଆ, ହେଲା କି? ବୁକିଂ କରିଥିଲୁ ତ ବୁକ୍ ହେଇଥିଲା। ଭାଇ ରୁମ୍ ଦେଖାଉଛି କୋଉଠି ପାଇଛି ମୁଁ, ରୁମ୍ ଦେଖାଉଛି, ହେଲା କି? ଆପଣମାନଙ୍କୁ ରୁମ୍ ଦେଖେଇବି, କୋଉଠି ଦେଖେଇବି ରୁମ୍ ପାଇଛି।
ଦେଖେଇଦିଅ, ଦେଖେଇଦିଅ, ଦର୍ଶକ ଦେଖେଇଦିଅ।
ତ ଫାଇନାଲି ଦେଖନ୍ତୁ ରୁମ୍ ଏଇଠି ହେଲା, ରୁମ୍ ଏଇଟା। ମନ୍ଦିର ଦେଖ ପୁରା ସାମ୍ନା ସାମ୍ନି କଥା କହିବେ, ମାନେ ସାଇଡ୍ରେ ଆଉ ଉତ୍ତର ପଟରେ ଆଉ ଦେଖୁଛ ନା, ଏଇ ରୁମ୍, ଏଇ ମନ୍ଦିର ପୁରା ଠାରେ। ଜୟ ଜଗନ୍ନାଥ। ତ ଚାଲ ଏଇ ବା
କଥା ଲୋକେସନ सही है, सही।
हैं,
बालकनी से देखो तो चांद दिखता है, नहीं बालकनी से दिखता तो मंदिर दिखता।
हाँ चांद मंदिर दिखता है। ତ ଚାଲ ରୁମ୍ ଆମେ ଖୋଜିକି ଫାଇନାଲି ପାଇଲୁ। ଏଇଟା
ହଁ, ଭିଡିଓ ଭଲ ହବ ନାହିଁ।
ତ ଚାଲ ଯିବା। ଆଉ ସୁମି ଫୁମି କାଇଁ ଆସିଲେ?
ଚାଲ ଚାଲ, ଭିଡିଓ କରିବା ଚାଲ।
ସୁମି ଫୁମି ଆସିଲ?
ଖାଇନା
ଆ ଖାଇଛୁ?
ନା।
ସିଏ ଖାଇ ନାହିଁ।
मैंने बाबू ने ताना ताया।
ତାୟା मेरे बाबू ने नहीं ताया। ହଉ ଚାଲ ରୁମକୁ ଚାଲ, ଗାଧୋଇ ଗୁଧେଇ ଫ୍ରେଶ ହେଇକି ବାହାରିବା।
ବାହାରେ ତାପରେ ଆଉ
ହଁ
चलिए शुरू कर।
ତାପରେ ତ ପୁରା
ତ ଚାଲ। ଫାଇନାଲି ଆମେ ଆସି ପହଞ୍ଚିଛୁ ରୁମ୍। ଏଇଟା ହଉଛି ଧୀରେ ସ୍ଥିରେ, ଏଇଟା ଘର ନୁହଁ, ବାହାର।
କୁହନ୍ତିନି ଅତି ଭକ୍ତି ଚରମ ଲକ୍ଷଣ, ଅତି ଶାନ୍ତ ଡ୍ୟାସ୍ ଲକ୍ଷଣ, ସେଟା ମୁଁ କହିବିନି।
ଆକ୍ଚୁଆଲି ରୁମ୍ କିଛି ଏମିତି ବେଶୀ ବି ଆମର ମଜବୁତ ନୁହଁ, କିନ୍ତୁ ଆମେ ଜାଣିନଥିଲୁ ଯେ ରୁମ୍ ଏମିତି ବୋଲି। ରୁମ୍ କିଛି ଏମିତି, କିନ୍ତୁ ଘୋଡ଼ିବା ପାଇଁ କିଛି ଦେଉନାହାନ୍ତି।
ଦେଖିବା ରାତିରେ ଗୋଟେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଆଣିବା, ରାତିରେ ଗୋଟେ ଦେଖିବା ଆଉ, ନା କ'ଣ କହୁଛ? କହୁଛନ୍ତି ତ ଏପଟେ ଶୀତ ନାହିଁ ବୋଲି, ଶୀତ ନାହିଁ କହୁଛନ୍ତି ତ, ଖାଲି ଭୋର ଶୀତ ଲାଗୁଛୁ। ଦେଖିବା ହେଇଯିବ ନା, ଆମର ହେଇଯିବ, କିଛି ଅସୁବିଧା ନାହିଁ, ଆମକୁ ବି ଶୀତ କମ୍ ଲାଗେ। ତ ଚାଲ, ରୁମ୍ କିଛି ଏମିତି ଦେଖିପାରୁଥିବେ। ମନ୍ଦିର ଆଉଛୁ, ଆମର ସେଇପଟ ସାଇଡ଼୍ ଅଛି। ଫ୍ରେଶ୍ ଫ୍ରେଶ୍, ଜଲ୍ଦି ଫ୍ରେଶ୍, ତମେ ଫ୍ରେଶ୍ ହେଲା ପରେ ମୁଁ ଫ୍ରେଶ୍ ହେବି। ହୁଅ। ଫାଇନାଲି ଗାଧେଇ ଗୁଧାଇକି ବାହାରିକି ଆସିଲୁ, ହେଲା କି? ତୁମେ ଏପଟକୁ ଆସ, ତମ ସାଇଡ଼୍ ହେଉଛି ଏପଟେ। ମାନେ ମନ୍ଦିର ଯିବା ପାଇଁ ଆସିଲୁ। ମନ୍ଦିର ମାନେ ଆମେ ଗାଧେଇକି ସାରିଛୁ, ହେଲା କି? ମନ୍ଦିର କିନ୍ତୁ ଏବେ ଯିବାନି, ମନ୍ଦିର ଟିକେ ଲେଟ୍ କରି ଯିବା, କାହିଁକିନା ଅଭଡ଼ା ଖାଇବା, ସେଥିପାଇଁ ଟିକେ ଲେଟ୍ କରି ଯିବା। ଆଉ ଶୁଭ୍ରାଂଶୁ, ରିତୁ ଫିତୁ ସବୁ ବାହାରି ନାହାନ୍ତି କେହି, ସେମାନେ ପୁରା ଟାଇଟ୍ ହେଇଛନ୍ତି, ହେଲା କି? ସେଥିପାଇଁ ସେମାନେ ଟିକେ ଲେଟ୍ରେ ବାହାରିବେ, କାହିଁକିନା ଆମେ ତ ଯିବା ତ ଲେଟ୍ରେ ନା, ତ ସେଥିପାଇଁ ଇଏ କରୁଛୁ ଆଉ। ତ ଚାଲ, ଏବେ ଆମର ଦେଖାହବ ଆମର ସୁଭାଷ ଆଉ କଟିବାବୁ ଏମିତି ଅଛନ୍ତି ବି, ପାଞ୍ଚ ଜଣ ଆସିଛନ୍ତି, ହେଲା କି? ସେମାନେ ଆଗୁଆ ଆସିଛନ୍ତି, ଆଗୁଆ ପହଞ୍ଚିଛନ୍ତି, ଆଗୁଆ ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଯାଇକି ବାହାରିକି ଆସିଲେଣି। ତ ଚାଲ, ସେମାନେ କୋଉଠି ଅଛି ଟିକେ କଲ୍ କରି ବୁଝିନେବା। ଭାଇ, ମନ୍ଦିର ଦେଖିବ ତୁମେ, କେମିତି ଲାଗୁଛୁ? ସୁମିର ଏଇଟା ଫାର୍ଷ୍ଟ ଟାଇମ୍, ହେଲା, କେମିତି ଲାଗୁଛି? ଭଲ ଲାଗୁଛି ସତରେ? ତ ମନ୍ଦିର ଦେଖ,
ଆରେ ତ ଦେବୁଛି ଖାଲି ଏଇଠୁ ଏତିକି ଛାଡ଼ିବ ନା।
ଏଇ ହେଉଛି ମନ୍ଦିର, ଏଇଠି ସାମ୍ନାରେ ଅଛି, ଏଇ ରୁମ୍ ଦେଖାଯାଉଛି ଦେଖ, ସାମ୍ନାରେ ରହୁଛୁ। ଆଉ ତୁମେ ଜାଣିଛ ନା ଏଇଠି ସୁନାବେଶ ହୁଏ, ଏଇଠି ଟିଭିରେ ଦେଖନ୍ତି ନା ରଥ ଉପରେ ସୁନାବେଶ। ତ ଏମିତି କିଛି ଲୋକମାନେ ଅଛନ୍ତି, ଠାକୁର ହେଇ ମହାପ୍ରଭୁ ଆମର ଭିତରେ ଅଛନ୍ତି। ଯିବା ଦେଖିବା ପାଇଁ ଭାଇ, ବହୁତ ଇଚ୍ଛା ଭାଇ ଯିବା ପାଇଁ ନା, ଏବେ ଯିବାନି, ରୁହ। ତ ଭିତରେ ଅଛନ୍ତି। ତ ଚାଲ, ଆମର ସୁଭାଷକୁ କଲ୍ କରି ପଚାରିନେବା କେଇଠି ଅଛନ୍ତି। ଆଉ ଫାଇନାଲି
ଲड़की।
ଦେଖା ମିଳିଲା। ଜୟ ଜଗନ୍ନାଥ। ଆଉ ତମେ ବି? ଆଚ୍ଛା, ଶହେ ଶହେରେ ଆଉ ଯାଉ। ତମର ମାନେ ତମର ଲେଟ୍ରେ ବାହାରିଲ, ଆଗୁଆ ଆସିଲ, ଆଗୁଆ ପହଞ୍ଚିଲ।
ଆଉ
ଆରେ
ଠାକୁର ଆମକୁ ଭରସା, ଠାକୁରଙ୍କର ବେଶୀ ଚାହିଦା ଆମ ପ୍ରତି।
ଭଲ ଭଲ, ଆକ୍ଚୁଆଲି ଭଲ ଲାଗୁଛି ଆଉ ଦେଖା ହେଇଗଲା। ତ ଚାଲ, ଆଉ କ'ଣ କୁହ, କେମିତି ଲାଗିଲା ଭିତରୁ ଯାଇଥିଲ?
ତମ ବ୍ଲଗରେ ଆସୁଛି ବହୁତ ବହୁତ ବଡ କଥା।
ଧନ୍ୟ ମନେ କରୁଛି।
ଏଇ ସୁଭାଷ, ଭିତରୁ ଯାଇଥିଲ, କ'ଣ ଦେଖିଲ?
କଣ ଆଜ୍ଞା?
ଭିତରକୁ ଯାଇଥିଲ?
ଭିତରକୁ ଯାଇଥିଲି, ମୁଁ ତ କିଛି ଦେଖାଉନି, ଖାଲି ମତେ ଭଗବାନ ହିଁ ଦେଖାଉଛି।
କାଳିଆ ଦେଖାଯାଉଛି, କାଳିଆ ଦେଖାଯାଉଛୁ। ତ ଯିବା, ଆମେ ବି ଦେଖିବା ପାଇଁ ଯିବା, କିନ୍ତୁ ମୋର ଟିକେ ଲେଟ୍ ହବ। ଅବଢ଼ା ଖାଇଲନି?
ଖାଇ ସବୁ କରିଛି।
ଖାଇସାରିଲଣି? ଆମର ଯିଏ ଆସିଲେ ପୁରା ଦୁର୍ବଳ ହେଇଛନ୍ତି ସେମାନେ।
ଦୁର୍ବଳ କଣ ପାଇଁ ବସରେ ଆସିଥିଲ କି?
ଟ୍ରେନ୍ ନୁହଁ, ସେ ଟ୍ରେନ୍ ବସିକି ଆଇଛେ, ହେଲା, କିନ୍ତୁ ଏତେ ଘଣ୍ଟା, ଏତେ ଘଣ୍ଟା ନା, କେତେ ଘଣ୍ଟା କହିଲ? ରାତି 1 ପାଖରୁ ବଇଛେ, 8ଟା ବେଳେ ଉଠିଲ ଉଠିଲା।
ଭାଇ ଆସ ଲଗେଇବ। ଲଗେଇକି ଆସିছে ଗୋ।
ତ ଥାଉ। ଫାଇନାଲି ମନ୍ଦିର ବୁଲେଇକି ଆସିଲି, ଟିକେ ରେଷ୍ଟ ନେଲି, ଅବଢ଼ା ଫବଢ଼ା ସବୁ ଖାଇକି ଆସିଛି। ମନ୍ଦିରକୁ ତ ଜାଣିଛନ୍ତି କ୍ୟାମେରା ଏଲାଉ ନାହିଁ। ତ 2ଟା ବେଳେ ବାହାରିବା ଆମର ହଉଛୁ ଆମର ବ୍ରିଜକୁ, ପୁରା ଫୁଲ୍ ଏନ୍ଜୟ କରିବା, ଭଲ ଏନ୍ଜୟ କରିବା, ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟପ୍ କରି ଟିକେ ଶୋଇବି, ରେଷ୍ଟ ନେବି। ରାତି ସାରା କାଲି ନିଦ ନାହିଁ, ଶୋଇ ସାରିକି ତାପରେ ଦେଖିବା ଆଉ ଉଠିଲା ବେଳେ।